ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଖରିଆରୋଡ଼ ଏବଂ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ତ ଆମେ ଦେଖିବା ଆସନ୍ତୁ କେମିତି କାର୍ଯ୍ୟକ୍ରମ ଏଠାରେ ପାଳନ କରାଯାଇଥିଲା। ଇଏ ହେଉଛି ନୂଆପଡ଼ା ଏନ୍ଏସିର ଦୃଶ୍ୟ।
ଶାସନ ଦିବସ ଅବସରରେ ନୂଆପଡ଼ା ଏନ୍ଏସିର ଜନସାଧାରଣମାନଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଯେହେତୁ ବର୍ତ୍ତମାନ ବିଶ୍ୱର ମହାମାରୀ ରୋଗ ଯେଉଁ ଏନ୍ଏସିରେ ଗ୍ରାସ କରିଛି, ସେହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣମାନଙ୍କୁ ମୁଁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ଏବଂ କିପରି ବାରମ୍ବାର ହାତକୁ ସାବୁନରେ ଧୋଇବା ଏବଂ ଏହି କରୋନା ମହାମାରୀକୁ ଦୂରେଇ ଦେବା ସେଥିପାଇଁ ସମସ୍ତେ ସହଯୋଗ କରିବା ପାଇଁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। କୋଶଲ 24 ଆପଣଙ୍କୁ ସ୍ୱାଗତ କରୁଛେ।
ଧନ୍ୟବାଦ।
ଆଜି ସ୍ୱାୟତ୍ତ ଶାସନ ଦିବସ ଉପରେ ଆପଣ ବିଜ୍ଞାପିତ ଅଞ୍ଚଳର ଲୋକମାନକେ ଆପଣଙ୍କର ବାର୍ତ୍ତା କାଣା ସାର୍, ଟିକେ କହିବେ?
ଆମର ତ ସବୁଥିରେ ଦିଆହେଉଛି, ବାରମ୍ବାର ଦିଆହେଉଛି, ବିଜ୍ଞାପନ ଦିଆହେଉଛି, ସେଥିରେ ଲୋକମାନଙ୍କୁ କୁହାହେଉଛି। ବର୍ତ୍ତମାନ ପରିସ୍ଥିତିରେ କିନ୍ତୁ ସେଇଟା ଯେଉଁ ଆମର କରୋନା ଅଛି, 19 ଭାଇରସ୍ ଅଛି, ଏହି ପରିପ୍ରେକ୍ଷୀରେ ମୁଁ କହିବି ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ବାରମ୍ବାର ଧୁଅନ୍ତୁ ଏବଂ ଏ କରୋନାର ବର୍ତ୍ତମାନ ସୁଦ୍ଧା ଯେହେତୁ ଭ୍ୟାକ୍ସିନ୍ ଆସିନାହିଁ, ଭ୍ୟାକ୍ସିନ୍ ଆସିବା ଯାଏ ଏଇ ଜିନିଷଟା ଆମର ଯେଉଁ ବାରମ୍ବାର ଯେଉଁଟା ସବୁଥିରେ ଟିଭିରେ କରାହେଉଛି, ନ୍ୟୁଜ୍ ପେପରରେ ଦିଆହେଉଛି, ସେଇ ଜିନିଷ ସମସ୍ତେ ପାଳନ କରନ୍ତୁ। ଏହା ମୋର ସେମାନଙ୍କ ପାଇଁ ଉପଦେଶ ତଥା ଅନୁରୋଧ।
Thank you sir.
Corona ବିପଦ ସମୟରେ ନିଜକୁ ସମର୍ପିତ କରି କାମ କରିଥିବା ଏନ୍ଏସିର କିଛି କର୍ମଚାରୀଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ତାହାରି
ପୁଣି ଏଠାରେ ଦେଖୁଛନ୍ତି, ଖଡ଼ିଆଲ ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରୁଛନ୍ତି।
ଏଇ ଠିକ୍ ସମୟରେ ଆମର କରୋନା ମହାମାରୀ ବର୍ତ୍ତମାନ ଅଗ୍ରସର ହେଇଗଲା, ଯେଉଁଥିପାଇଁ ଆମେ ସମସ୍ତେ ଏମିତି ମାନେ ନିରାଡ଼ମ୍ବର ଭାବରେ ଏଇ ଦିବସକୁ ଆଜି ପାଳନ କରୁଛେ। ଏଥିରେ ଆମେ ଯେମିତି ଉତ୍ସାହିତ ହେଇକିରି କାମ କରିବା କଥା କିମ୍ବା ଆମ ଷ୍ଟାଫ୍ ସମସ୍ତେ ଅଗ୍ରସର ହେବା କଥା, ସେ ଜିନିଷ ହେଇପାରୁନି। ଆମର ଖଡ଼ିଆଳ ଟାଉନ୍ ବିଶେଷତଃ ବହୁତ ଦିନ ହେଲାଣି ହେଇନଥିଲା, ଏ ସଂକ୍ରମଣ ମାନେ ଲାଗିନଥିଲା। ଏବେ ଏ ସପ୍ତାହ ଭିତରେ ଇଏ ଦ୍ରୁତ ଗତିରେ ଆଗେଇ ଚାଲିଛି, ମାନେ ସଂକ୍ରମଣ ବଢ଼ି ଚାଲିଛି। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ଏ ସଂଗ୍ରାମରୁ କେମିତି ବଞ୍ଚିବା, ସେଥିପାଇଁ ଆମେ ସମସ୍ତେ ପଦକ୍ଷେପ ନେବା ଜରୁରୀ ଅଛି ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ।
ଶେଷ ଦୃଶ୍ୟରେ ଦେଖୁଛନ୍ତି, ଖରିଆରୋଡ଼ ଏନ୍ଏସିରେ ମୁଖ୍ୟ ଅତିଥି କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ କରୋନା ପରୀକ୍ଷା ମଧ୍ୟ କରାଯାଉଛି।